ବ୍ରେକ୍ ପରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଓଏସ୍ଏସ୍ଏସ୍ସି ଅଧୀନରେ ହୋଇଥିବା ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତାର ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବାଲେଶ୍ୱର ଶତାଧିକ ପରୀକ୍ଷାର୍ଥୀ। ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାରେ ଅନିୟମିତତା ହୋଇଥିବାର ଯୋଗୁଁ ପୁନର୍ବାର ପରୀକ୍ଷା ପାଇଁ ଦାବି କରିଛନ୍ତି ଚାକିରିର ଆଶାୟୀମାନେ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
OSSSC ଦ୍ୱାରା ପରିଚାଳିତ ହେଉଥିବା ପରୀକ୍ଷା ଯାହା ଆର୍ଆଇ, ଏଆର୍ଆଇ, ଅମିନ, ଏଥିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ଆଜି ସହସ୍ରାଧିକ ଛାତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଛନ୍ତି ଏବଂ ଏମାନେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି। କୋଉଭଳି ଭାବରେ ଚାକିରିରେ ସ୍ୱଚ୍ଛତା ଆସିବ, ଟ୍ରାନ୍ସପେରେନ୍ସି ଆସିବ, କରପସନକୁ ରୋକାଯାଇପାରିବ, ସେ ପାଇଁ ଏମାନେ ଦାବି କରୁଛନ୍ତି ଏବଂ ନାରା ଦେଉଛନ୍ତି, ଅଯୋଗ୍ୟ ସଂସ୍ଥାର ଯୋଗ୍ୟତା ନିରୂପଣ ଚାଲିବ ନାହିଁ।
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଉଛି ସେଥିରେ ସ୍ୱଚ୍ଛତା ଆସୁ ଏବଂ ଏଇ ଯେଉଁ ARI, RI, ଅମିନ ଯେଉଁ OSSSC ଦ୍ୱାରା ଏକ୍ଜାମ କଣ୍ଡକ୍ଟ କରାଯାଇଛି, ଏଥିରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ଯେଉଁ ସେଣ୍ଟରରେ ପ୍ରୋବ୍ଲେମ ହେଉଛି, ଯେଉଁ ସିଷ୍ଟମରେ ସବୁ ପ୍ରୋବ୍ଲେମ ହେଉଛି, ସେସବୁ ଯେଉଁ ବାତିଲ କରାଯାଉ, ଏକ୍ଜାମଟା ବାତିଲ କରାଯାଉ, ଆର୍ଆଇ ଏକ୍ଜାମଟା।
ଟିକେ ଭାଇ ମତେ କହିବେ, ଆପଣ ମଧ୍ୟ ପରୀକ୍ଷା ଦେଇଥିଲେ, ଆପଣ ଜଣେ ପରୀକ୍ଷାର୍ଥୀ, ଆପଣ ମଧ୍ୟ ଚାକିରି ଆଶାୟୀ। ତ ଏଇ ଯୋଉ ପରୀକ୍ଷା ଦେଲେ, ଏଥିରେ ବାସ୍ତବିକରେ ପ୍ରକୃତରେ ଅସୁବିଧାଟା କୋଉଠି ରହିଲା, ଯାହା ପାଇଁ ଆପଣ ଆଜି ପୁଣି ରାଜରାସ୍ତାକୁ ଓହ୍ଲେଇଲେ?
ଅସୁବିଧା ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ଏକ୍ଜାମ ମାନେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଯେତେବେଳେ ଆମେ ଜାଣିଥିଲୁ ବ୍ଲାକ୍ ଲିଷ୍ଟ କମ୍ପାନୀ ମାନେ ଏହାକୁ ପରିଚାଳନା କରୁଛନ୍ତି, ଭୁବନେଶ୍ୱରରେ ଆମେ ମାତ୍ର OSSSC secretary ଯେଉଁ ଅଛନ୍ତି ତାଙ୍କୁ ଯାଇକି କହିଥିଲୁ ଯେ ଏକ୍ଜାମ ବାତିଲ କରାଯାଉ, କିନ୍ତୁ ସିଏ ବାତିଲ କଲେନି। ତାପରେ ସେ ପୁଣି ଏକ୍ଜାମ ଆରମ୍ଭ କଲେ। ଏ ଏକ୍ଜାମ ପରେ ଆମେ ଦେଖିବାକୁ ପାଇଲୁ, ଦେଖନ୍ତୁ, କ୍ୟାଫେଟେରିଆ ଏରିଆରେ ହେଉଛି ପରୀକ୍ଷା, ମାନେ ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁଠି ଆପ୍ଲାଏ ହେଉଛି, ଆପଣ ଜାଣିଥିବେ ଜନସେବା କେନ୍ଦ୍ର, ସେଇଠି ଏକ୍ଜାମ, ଯିଏ ଯେଉଁଠି ପାରିଲେ ସେଇଠି ଏକ୍ଜାମ କରିଦେଉଛନ୍ତି। ମାନେ ରାସ୍ତାଘାଟ ସବୁଆଡ଼େ ଚାରିଟା ସିଷ୍ଟମ ପକେଇ ଦେଉଛନ୍ତି, ଏକ୍ଜାମ କରିଦେଉଛନ୍ତି। ଏଥିରେ ଟ୍ରାନ୍ସପାରେନ୍ସି କରୁଛି। OSSSର କୌଣସି କର୍ମକର୍ତ୍ତା ବି ସେଠି ରହୁନାହାନ୍ତି, କୌଣସି କ୍ୟାମେରା ଲାଗୁନାହିଁ, ତାହେଲେ ଏଥିରେ ରହୁଛି କେମିତି? ତାହେଲେ ଏଇଥିରେ 15 ଲକ୍ଷ ଯେଉଁ ସମସ୍ତେ ଏବେ କହୁଛନ୍ତି, ବାସ୍।
ଫାୟାରୱାଲ ବି ଦରକାର। ଯେମିତି ଅନଅଥରାଇଜ ଆମେ ତାକୁ କେମିତି ରୋକିବା?
କିଛି ନାହିଁ, କିଛି ନାହିଁ।
ତାପରେ ଗୋଟେ କଥା ଦେଖନ୍ତୁ, ଆମେ 5 ବର୍ଷ ହେଲା ଏକ୍ଜାମ ଦେଲୁନି, ଏମିତି ଏକ୍ଜାମ କେବେ ହେଇନି। ଆମେ ଏନଟିପିସି ରେଲୱେ ଏକ୍ଜାମ ବି ଦେଇଛୁ, ବହୁତ ସାରା ଅନଲାଇନ ଏକ୍ଜାମ ବି ଦେଇଛୁ, ବ୍ୟାଙ୍କିଂ ଏକ୍ଜାମ ବି ଦେଇଛୁ। ଆମର ଦାବି ଏହା ହେଲା ଯେ ଅଫଲାଇନ ବି ଏକ୍ଜାମ ହଉ, କିଛି ଆମର ସମସ୍ୟା ନାହିଁ। କିନ୍ତୁ ଗୋଟେ କଥା, ଗୋଟେ କମିଟି ତିଆରି ହଉ, ଯୋଉଠି କ୍ୱେଶ୍ଚେନ୍ ତିଆରି ହଉଛି ତା ପାଖରୁ ଗୋଟେ ଅବଜର୍ଭର ରୁହନ୍ତୁ, ଯେମିତି ପୁରା ସ୍ୱଚ୍ଛ ଭାବରେ, ପୁରା ଏଟା ଗୋଟେ କଣ ପୁରା ଚେନିଂ ସିଷ୍ଟମଟା ଗୋଟେ ସ୍ୱଚ୍ଛ ଭାବରେ ରହିବା ଦରକାର ଗୋଟେ ଜିନିଷ।
ଯେଉଁଭଳି ଭାବରେ ଏଥର ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷା ହେଇଥିଲା ଏବଂ OSSSC conduct କରିଥିଲା, ସିଏ ପରୀକ୍ଷାର ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି ବା ଯେଉଁ ଅଭିଯୋଗ ଛାତ୍ରଛାତ୍ରୀମାନେ ଆଣୁଥିଲେ, ତାକୁ କେଉଁଭଳି ଭାବରେ ସେଥିରେ ନିରପେକ୍ଷତା ଆସିବ, ସେଥିରେ କେଉଁଭଳି ଭାବରେ ସ୍ୱଚ୍ଛତା ଆସିବ, ସିଏ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ଏବଂ ଏହା ଯେଉଁ ପରୀକ୍ଷା ସରିଛି, ଏ ପରୀକ୍ଷା ପୁନର୍ବାର ଆଉଥରେ କରାଯାଉ ଏବଂ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ଚାକିରି ଆଶାୟୀ ବା ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କୁ ଆଉଥରେ ପୁଣି ସୁଯୋଗ ଦିଆଯାଉ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।